ଭଦ୍ରକ ମ୍ୟୁନିସିପାଲିଟିରେ ଭତ୍ତା ବଣ୍ଟନକୁ ନେଇ କିଛି ହିତାଧିକାରୀଙ୍କ ସହ କାଉନସିଲରମାନେ ମଧ୍ୟ ଭଦ୍ରକ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତଙ୍କୁ ତାଙ୍କ କାର୍ଯ୍ୟାଳୟ ବାହାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀ ବାହାରକୁ ଆସିବା ପରେ ତାଙ୍କୁ ଅସଦା ଆଚରଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ବିଗତ ଦିନ ଏହାକୁ ପ୍ରତିବାଦ କରି ପୌରପାଳିକାର କର୍ମଚାରୀମାନେ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଓ ପୌରପାଳିକାଙ୍କୁ ଜଣାଇବା ପରେ ପୌରାଧ୍ୟକ୍ଷା ଆସି ଏ ବାବଦରେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି ପୌର କର୍ମଚାରୀ। ତେବେ ଆଜି ପୁଣି ଆନ୍ଦୋଳନ ଚାଲୁ ରହିଛି। ଆନ୍ଦୋଳନର ଦ୍ୱିତୀୟ ଦିନରେ ପ୍ରତିକ୍ରିୟା ରଖି କର୍ମଚାରୀ କହିଛନ୍ତି, ଯଦି ପ୍ରଶାସନ ଏ ବାବଦରେ ସମାଧାନ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ତେବେ ଆମେ ଆନ୍ଦୋଳନ ପ୍ରତ୍ୟାହୃତ ହେବୁ ବୋଲି କହିଛନ୍ତି କର୍ମଚାରୀ। ଯେଉଁ କାର୍ଯ୍ୟାଳୟରେ ସିସିଟିଭି ଲାଗିବା ସତ୍ତ୍ୱେ ଅଫିସରଙ୍କୁ ଅଶୋଭନୀୟ ଆଚରଣ କରାଯାଉଛି, ସେଠି ଅଫିସରମାନଙ୍କର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନର ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କରିଛନ୍ତି। ଆଉ ଯଦି ସୁରକ୍ଷା ପାଇଁ ଚିନ୍ତା କରାନଯାଏ, ତେବେ ପୁଣି କଲମ ଛଡ଼ା ଆନ୍ଦୋଳନ ହେବ ବୋଲି କହିଛନ୍ତି କର୍ମଚାରୀ। ତେବେ ଏଭଳି ଏକ ସ୍ପର୍ଶକାତର ଘଟଣାରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଏବେ ଆଜି କ'ଣ ପାଇଁ ଦ୍ୱିତୀୟ ଦିନ ଫେର ଧାରଣାରେ ବସିଲେ?
ଆମେ ଯେଉଁ କାଲି ତ ସମ୍ପୂର୍ଣ୍ଣ ବିବରଣୀ ମୁଁ କହିଥିଲି। ଆଜି ଆମେ ଯେଉଁ ଜିଲ୍ଲା ପ୍ରଶାସନକୁ ଆମର ଯେଉଁ ଅଭିଯୋଗ ଜଣାଇଛୁ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆ ହେଇନାହିଁ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଆସିଲେ, ଆମ ଏମ୍ପ୍ଲୟିଜ୍ ବସି କ'ଣ ସାନ୍ତ୍ୱନା ଦେଲେ ବା କ'ଣ ପଦକ୍ଷେପ ଗ୍ରହଣ କରାଗଲା, ଆମକୁ ଜଣାଇଲେ ଆମେ ଆମର ଆନ୍ଦୋଳନ ପ୍ରତ୍ୟାହାର କରିବୁ।
ଚେୟାରମ୍ୟାନ୍ ଆପଣଙ୍କ ପାଖକୁ ଆସିଥିଲେ, ସେ ପ୍ରତିଶ୍ରୁତି ଆପଣଙ୍କୁ
ଚେୟାରମ୍ୟାନ୍
ସେ ବୁଝିବେ ବୋଲି ଗତକାଲି ରାତିରେ ଦେଇଥିଲେ। ଆପଣ ପୁଣି ଫେର ଆଜି ସକାଳେ ବସିବା କ'ଣ କାରଣ?
ଚେୟାରମ୍ୟାନକୁ ବି ଜଣାଇଛୁ। ଚେୟାରମ୍ୟାନ୍ ବି ପ୍ରତିଶ୍ରୁତି ଦେଇଥିଲେ ବୁଝିବା ପାଇଁ। ଜିଲ୍ଲା ପ୍ରଶାସନକୁ ଜଣାଇଛୁ। ଚେୟାରପର୍ସନ୍ ଆସିକି ଆମ ଏମ୍ପ୍ଲୟିଜ୍ ୟୁନିୟନ୍ ଦେଖା କରି ଯାଇଛନ୍ତି, ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରିନାହିଁ। ଆମ ଜିଲ୍ଲା ପ୍ରଶାସନ ଯେଉଁ ଆମେ ଜଣାଇଥିଲୁ, ଆମେ ଯେହେତୁ ସରକାରୀ କର୍ମଚାରୀ, ପ୍ରଶାସନକୁ ଜଣାଇଥିଲୁ। ପ୍ରଶାସନ ତରଫରୁ କିଛି ଆମେ ମାନେ ସାନ୍ତ୍ୱନା ପାଇନାହୁଁ। ସେଥିପାଇଁ ଆମେ ବସିକି ରହିଛୁ।
ଆପଣ କ'ଣ ଭାବୁଛନ୍ତି, ଗୋଟେ ରାତି ଭିତରେ ଆପଣ କ'ଣ ପାଇଯାଇଥାନ୍ତେ ବୋଲି ଭାବୁଛନ୍ତି?
ନା, ଆମେ ପ୍ରଶାସନକୁ ଯେତେବେଳେ ଜଣେଇଛୁ, ଜିଲ୍ଲା ପ୍ରଶାସନ ଆମ ପାଖର ଗୋଟିଏ ଆମେ ହେଡ଼କ୍ୱାର୍ଟର ଅଛୁ। ଆମେ ଚାହୁଁଛୁ ଆମ ଉପରିସ୍ଥ ଅଫିସରମାନେ ଆସିକି କ'ଣ ଆମକୁ ଆଲୋଚନା କଲେ ଅଫିସରଙ୍କ ସାଙ୍ଗରେ, ଆମ ଏମ୍ପ୍ଲୟିଜ୍ ୟୁନିୟନ୍ ସାଙ୍ଗରେ, ତାପରେ ଆମେ ଆମ ଓର ଯିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.